ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ମଧୁବାବୁ ପେନ୍ସନ୍ ଯୋଜନା କେମିତି ନୂଆ ଅପଡ଼େଟ୍ ଆସିଛି, ସେମାନେ କେମିତି କ'ଣ ଭତ୍ତା ପାଇପାରିବେ। ତ ସେଇଭଳିଆ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବୁବେଳେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ତେବେ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ମଧୁବାବୁ ପେନ୍ସନ୍ ଯୋଜନା ବା ମଧୁବାବୁ ପେନ୍ସନ୍ ଯୋଜନା କେତେବେଳେ ମିଳିଥାଏ ନା, ଗୋଟେ ବ୍ୟକ୍ତି ଯେତେବେଳେ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥାଏ, ସେ ସେତେବେଳେ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ଆବେଦନ କରିଥାଏ। ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ନା, 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ଆଉ କ'ଣ ହେଇଥିବ ନା, ତାଙ୍କର 50,000ରୁ ବାର୍ଷିକ ଆୟ କମ୍ ହେଉଥିବା ଦରକାର। ତ ଦେଲେ ଯାଇକି ସେ ମଧୁବାବୁ ପେନ୍ସନ୍ ଯୋଜନା ଆବେଦନ କରିପାରିବ। ସେ ମଧୁବାବୁ ପେନ୍ସନ୍ ଯୋଜନା କିଛି ଦିନ ଆଗରୁ ଗଭର୍ଣ୍ଣମେଣ୍ଟ ଘୋଷଣା କରିଥିଲେ ଯେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଟ୍ରାନ୍ସଫର୍ କରାଯିବ DBT ଥ୍ରୋରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଥ୍ରୋରେ, ଆଧାର ମାଧ୍ୟମରେ ତାଙ୍କୁ ଟ୍ରାନ୍ସଫର୍ କରାଯିବ। ସେମାନେ ନିୟରେଷ୍ଟ ବ୍ରାଞ୍ଚେସକୁ ଯାଇକି ତାଙ୍କର ଯେଉଁ ଭତ୍ତା ପଇସା ବା ଯେଉଁ ତାଙ୍କର ପେନ୍ସନ୍ କୁହାଯାଏ, ସେ ପେନ୍ସନ୍କୁ ସେମାନେ ୱିଡ୍ରଲ୍ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ ଦେଖିଲେ ଯେ କିଛିଟା ରୁରାଲ୍ ଏରିଆରେ ବ୍ୟାଙ୍କର ସୁବିଧା ନଥିବାରୁ ସେମାନେ ଠିକ୍ ସମୟରେ ପଇସା ତାଙ୍କର ଉଠାଇ ପାରୁନାହାନ୍ତି। ତ ଉଠାଇବା ପାଇଁ ବହୁତ କଷ୍ଟ ହେଉଛି। ତ ସେଥିପାଇଁ କ'ଣ କଲେ ନା, ଗଭର୍ଣ୍ଣମେଣ୍ଟ ପୁଣି ଆଉ ଥରେ ଡିକ୍ଲାରେସନ୍ କରିଛନ୍ତି ଯେ ଏବେ ଆଉ ବ୍ୟାଙ୍କକୁ ଦୌଡ଼ିବା ପାଇଁ ପଡ଼ିବ ନାହିଁ। ସେମାନେ ସେମାନଙ୍କର ଭତ୍ତା ଟଙ୍କା ନିଜ ପଞ୍ଚାୟତ ଅଫିସରେ ପାଇପାରିବେ। ଯେଉଁ ବ୍ୟକ୍ତିମାନେ ପଞ୍ଚାୟତ ଅଫିସ ଆସିବା ପାଇଁ ମଧ୍ୟ ଅକ୍ଷମ ଅଛନ୍ତି, ସେମାନେ ତାଙ୍କର ଯେଉଁ PEO ଅଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେମାନେ ନିଜେ ଯାଇକି ତାଙ୍କ ଘରେ ଭତ୍ତା ପ୍ରୋଭାଇଡ଼ କରିବେ। ତ ଏହିଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଧନ୍ୟବାଦ, ରହୁଛି, ନମସ୍କାର।